ଦୀର୍ଘ 20 ବର୍ଷ ଧରି ରୋଗରେ ପୀଡ଼ିତ ମହିଳାଙ୍କର ହୋଇଛି ସଫଳ ଅସ୍ତ୍ରୋପଚାର। ବିଭିନ୍ନ ହସ୍ପିଟାଲରୁ ନିରାଶ ହୋଇ ଫେରିବା ପରେ ଶେଷରେ ହୋପ୍ ହସ୍ପିଟାଲରୁ ସର୍ଜରୀ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ହସ୍ପିଟାଲ ପରିଚାଳନାର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର ସଜ୍ଜନ।
ଆକ୍ଚୁଆଲି ଏ ପେସେଣ୍ଟ ଯେ ଅଛି, ମୋର ପାଖରେ ଯେ ଆସିଥିଲା, ସେ 20 ବର୍ଷ ପୂର୍ବରୁ ଯେ ଅଛି ନା, ସେ ଲେଡ଼ିଜ୍ରେ ଯେ ଅଛି ନା ହାଡ଼ ଭାଙ୍ଗିଥିଲା। ହଁ, ସେ ହାଡ଼ ଭାଙ୍ଗିକି ଯେ ଅଛି ନା, ସେ ହାଡ଼ରେ ତା ପାଖରେ ତାକୁ ଯେ ଅଛି ନା ଏନେମିଆ ଥିଲା, ଦେହର ବ୍ଲଡ଼ ଯେ ଅଛି ନା କାଉଣ୍ଟ ଯେ ଅଛି ନା ପୁରା 8 ହେଇଯାଇଥିଲା ତାର ହିମୋଗ୍ଲୋବିନ୍ ଲେଭେଲ୍। ମତଲବ 20 ବର୍ଷ ପୁରୁଣା କେସ୍, 20 ବର୍ଷ ପୂର୍ବରୁ ଯେ ଅଛି ନା ଭାଙ୍ଗିଥିଲା। ତାର ଯେ ଅଛି ନା ହିପ୍ ଜଏଣ୍ଟ ପୁରା ଖାଇ ଯାଇଥିଲା। ହଁ, ସେ ଅଛି ନା ଏଠିକି ଆରାଉଣ୍ଡ ଯେ ଅଛି, ଯେତେବେଳେ ମୋର ପାଖରେ ଆସିଲା, ତା ପୂର୍ବରୁ ଯେ ଅଛି ନା 30ଟା 40ଟା ଡାକ୍ତରର ପ୍ରେସକ୍ରିପସନ୍ ନେଇକି ଆସିଥିଲା। ସବୁ ଜାଗାରେ ଦେଖେଇକି ଅଛି ନା ସମସ୍ତେ କହନ୍ତି କି ଯାଇକି ଫିଜିଓଥେରାପି କରନ୍ତୁ, ହଁ, ଇଏ କରନ୍ତୁ, ଆସ୍ତେ ଆସ୍ତେ କମିବ। ଏଇଭଳିଆ ଯେ ଅଛି ନା ଲୋକକୁ 20 ବର୍ଷ ହେଇଗଲାନି। ହଁ, ସେ ଭୋଗୁଛି। ତାରି ସ୍ୱାମୀ ଯେ ଅଛି, ସ୍ୱାମୀରେ ଯେ ଅଛି ନା ଯେ କହିଲା ମୋତେ କି ସାର୍, ଟିକେ ବି ତଳକୁ ବସିଗଲେ ସେ ଏକଦମ ପୁରା ଭୋଇ ଭୋଇକି କାନ୍ଦୁଛନ୍ତି। ହଁ, ବହୁତ କଷ୍ଟ ସାର୍ ଭୋଗିଲେନି। ଆପଣ ଯିଏ କରିବେ ସାର୍, ମୁଁ ଲାଷ୍ଟ ଆଶା ନେଇକି ଆସିଛି। ମୋତେ ଗୋଟେ ବନ୍ଧୁ କହିଥିଲେ, ଏଠି ଅପରେସନ୍ ହେଇକି ଯାଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ତ କେସ୍ ବହୁତ ଡିଫିକଲ୍ଟ ଅଛି। ହଁ, ମୁଁ ବି ଅଛି ନା ବହୁତ ଡାକ୍ତରକୁ ଚେକ୍ କଲି ତ ଡାକ୍ତରମାନେ ବି କହିଲେ ଭେରି ଡିଫିକଲ୍ଟ କେସ୍, କାହିଁକି ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ଅଷ୍ଟିଓପୋରୋସିସ୍ ଅଛି, ହାଡ଼ ପୁରିଆ ରୋଗ ହେଇଯାଇଛି। ହଁ, ସେ ଜିନିଷ ଯେ ଅଛି ନା ରହିବ କି ରହିବ ନାହିଁ, ସ୍କ୍ରୁ ଯେ ଅଛି ନା ନେବ ନାହିଁ। ତ ଏଇଠି ଆସିଲା ପରେ ଦେନ୍ ଯେ ଅଛି ନା I have contacted Professor Anil Sahu, professor of orthopedics। ଏଇ ସର୍ଜରୀକୁ ଯେ ଅଛି ନା ସକ୍ସେସଫୁଲ୍ କରିଛନ୍ତି। This is lead by the team. ଆଉ ପେସେଣ୍ଟର ଅବସ୍ଥା ଯେ ଅଛି ନା ବହୁତ ଭଲ ଅଛି। ଏବେ ପେସେଣ୍ଟ ଯେ ଅଛି ନା ପୁରା ପେନ୍ ଫ୍ରି ଅଛି। ସେ ପେସେଣ୍ଟରେ ଯେ ଅଛି ନା 4.5 centimeter leg shortening ଥିଲା, ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ। ଏ ଯେ ଫ୍ରାକ୍ଚର ହେଇଥିଲା ତ 4.5 ସେଣ୍ଟିମିଟର ଛୋଟ ହେଇଯାଇଥିଲା। ସେ ଜିନିଷ ଯେ ଅଛି ନା ଏବେ ଆଫ୍ଟର ଅପରେସନ୍ ହିପ୍ ରିପ୍ଲେସମେଣ୍ଟ ଦୁଇଟା ଗୋଡ଼ ଏବେ ସମାନ ଅଛି। ୱିଦାଉଟ୍ ପେନ୍ ଫ୍ରି ଯେ ଅଛି ନା ସେ ଚାଲୁଛି, ବସି ପାରୁଛି। ତାର ଯେ ଅଛି ନା ସ୍ୱାମୀ ବି ଭାରି ଖୁସି, ପେସେଣ୍ଟ ବି ଭାରି ଖୁସି। ସେ ଯେ ଅଛି ନା କହୁଛି, ଯାହା ବି ଆପଣ ଭଗବାନ ଭଳିଆ ମୋତେ ଯେ ଅଛି ନା ଭଗବାନ ଏଠି ଆସିକି ପହଞ୍ଚେଇଲା, ଠାକୁର ମୋତେ ଆସିକି ପହଞ୍ଚେଇଲା। और ଯେ ଅଛି ନା ଆଜିକି ଡେଟ୍ରେ ଯେ ଅଛି ନା ମୁଁ ଚାଲି ପାରୁଛି और ମୋତେ କିଛି ବି କଷ୍ଟ ହେଉନାହିଁ।
ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ସୋମପୁର ନିବାସୀ ସୁନାକର ଜେନାଙ୍କ ଧର୍ମପତ୍ନୀ ତୁଳସୀ ଜେନା ଦୀର୍ଘ 20 ବର୍ଷ ଧରି ଡାହାଣ ପଟ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଯନ୍ତ୍ରଣାରେ ପୀଡ଼ିତ ହୋଇ ଚଲାବୁଲା କରିବାରେ ବହୁତ କଷ୍ଟ ପାଉଥିଲେ। ବିଭିନ୍ନ ଘରୋଇ ନର୍ସିଂହୋମରୁ ବିଫଳ ହେବା ପରେ ଶେଷରେ ମଙ୍ଗଳାବାଗ ସ୍ଥିତ ମେଡିକାଲରେ ସ୍ଥାପିତ ହୋଇଥିବା ହୋପ୍ ହସ୍ପିଟାଲକୁ ଆସିଥିଲେ। ଡାକ୍ତର ଅନିଲ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ତୁଳସୀଙ୍କ ଅସ୍ତ୍ରୋପଚାର କରି ସଫଳ ହୋଇଥିଲେ। ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ନିଜେ ଚଲାବୁଲା କରିପାରୁଛନ୍ତି। ଉଭୟ ହୋପ୍ ହସ୍ପିଟାଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର ସଞ୍ଜୟଙ୍କ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୋଡ଼ ଡାହାଣ ସାଇଡ଼ ବୋନ୍ ଖାଇଯାଇଥିଲା।
କେମିତି ଏଠିକୁ ଆଇଲେ ହସ୍ପିଟାଲ?
ମୋ ଦିଅର ହେମନ୍ତ ଜେନା ଆଇଲା। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦିଅର ହେମନ୍ତ ଜେନା ଏଠିକି ଆଣିକି ଆଇଲା।
ହସ୍ପିଟାଲରେ କ'ଣ କହିବେ ଯେଉଁମାନେ ଅଛନ୍ତି?
ସେ ମୋର ସବୁ ଭାଇ ଭଉଣୀ ଆଜ୍ଞା ଭଲ ସେବା କରୁଛନ୍ତି। ସାର୍ ବି ଭଲ, ଆଉ ସିଏ ବି ଭାଇ ଭଉଣୀ ଆଜ୍ଞା ଭଲ ସେବା କରୁଛନ୍ତି। ମୁଁ ତାଙ୍କ ତଳେ ମାନେ ଖଟରେ ଶୋଇଥିଲି, ଓହ୍ଲେଇଲା ବେଳକୁ ଗୋଡ଼ଟା କରେଣ୍ଟ ମାଇଲା ବାଗିଆ ଲାଗିଲା। ଓହ୍ଲେଇଲା ବେଳକୁ ଏମିତି ହେଲା। ତାପରେ ସାଡ଼େ ଟ୍ରିଟମେଣ୍ଟ ବହୁତ ହେଲି, ହେଲା ପରେ ଭଲ ହେଲାନି। କଟକ ଆସିଲି। କଟକ ସେତେବେଳେ 20 ବର୍ଷ ତଳେ ନଥିଲା ସେମିତି ସୁବିଧା। ଆମେ ବି ଗରିବ ଲୋକ, ପଇସା ପତ୍ର ନଥିଲା। ସେ କହିଲେ ଅପରେସନ୍ ହେଲେ ଅଧିକା ପଇସା ଲାଗିବ। ଆମେ ଗଲୁ ଫେରିକିରି, କହିଲେ ବୋନ୍ ଖାଇ ଯାଇଛି ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ। ଆମେ ଗରିବ ଲୋକ, କେଉଁଠୁ ପଇସା ଆଣିବୁ? ଗଲୁ ଫେରିକିରି ଆଉ ସେମିତି ଥିଲୁ। ମୋ ଦିଅର ଏଠି ଏମ୍ସରେ କାମ କରେ, ଆଉ ସେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି 20 ବର୍ଷ ତଳେ ମୋତେ ଆଣିଲେ।
ମୋର ବାହାରେ ପଇସା ପତ୍ର ଅସୁବିଧା ସତ୍ତ୍ୱେ ମୁଁ କରିପାରିଲିନି। ତେଣୁ ଏଠି ଆମର ଭାଇ ଜଣେ କହିଲେ, ତୁମର କାର୍ଡ଼ ଅଛି, ତୁମେ ଏଇଠିକି ଆସ, ତୁମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ପଇସାରେ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ମୁଁ ବି ହେଇଛି।
ବର୍ତ୍ତମାନ ଆପଣଙ୍କ ଯୋଉ ପେସେଣ୍ଟ ଦୀର୍ଘ ଦିନ ପରେ
ମୁଁ ପୁରା ସକ୍ସେସଫୁଲ୍।
କ'ଣ କହିବେ ହୋପ୍ ନର୍ସିଂହୋମକୁ?
ପୁରା ନର୍ସିଂ ହୋମ୍ ଷ୍ଟାଫ୍, ସାର୍ଙ୍କୁ, ସମସ୍ତଙ୍କୁ ମୋର ଖୁସିରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।